ଆସିବା ପାଇଁ ଚାହୁଁଛନ୍ତି, ଜଲ୍ଦି ପଳେଇ ଆସନ୍ତୁ ଭଦ୍ରକରେ ଆମ ବିଶ୍ୱ ପ୍ରସିଦ୍ଧ କାଳୀପୂଜା।
ଆଉ ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ଏଇ ପୀଠକୁ ଆସନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ।
ଭଦ୍ରକରୁ ଭଦ୍ରକାଳୀ ନା ଭଦ୍ରକାଳୀରୁ ଭଦ୍ରକ, ଏକଥା ଜାଣିବା କଷ୍ଟକର। ଭୌଦ୍ରକ ନା ଆକବରଙ୍କ ସମୟର ବୃଦରକ ନା ମଗଧ ସେନାପତି ଭଦ୍ରିକ, କେମିତି ହେଲା ଭଦ୍ରକ?
ବରେଶ୍ୱରରୁ ବାଲେଶ୍ୱର, ସମଲେଇରୁ ସମ୍ବଲପୁର, ଭୁବନେଶ୍ୱରୀରୁ ଭୁବନେଶ୍ୱର, ପୁରୁଷୋତ୍ତମରୁ ପୁରୀ, ଠିକ୍ ସେମିତି ଭଦ୍ରକାଳୀରୁ ଭଦ୍ରକ ହୋଇଛି। ଏକଥା ବି ଜନ୍ମ ଓ ଜନ୍ମଭୂମି ବହିରେ ଲେଖିଛନ୍ତି ନିତ୍ୟାନନ୍ଦ ମହାପାତ୍ର। କିନ୍ତୁ ଏ ସିଦ୍ଧାନ୍ତ ସର୍ବଗ୍ରାହ୍ୟ ନୁହେଁ। କିଛି କହନ୍ତି ଭଦ୍ରକ ଶବ୍ଦ ଭଦ୍ରୌକହ ଶବ୍ଦରୁ ଆସିଛି। ଦୁଇଟି ଶବ୍ଦରୁ ଭଦ୍ରକହ ସୃଷ୍ଟି ହୋଇଛି, କାଳକ୍ରମେ ଭଦ୍ରକ। ଏକଥା ବି କୁହାଯାଏ କି ଦିନ ଥିଲା ଖ୍ରୀଷ୍ଟପୂର୍ବ 440 ବେଳକୁ ଭଦ୍ରକ ସହରରେ ଏବେ ଯେଉଁ ଚରମ୍ପା ଅଞ୍ଚଳ, ତାହା ଚମ୍ପା ନଗରୀ ନାମକ କ୍ଷୁଦ୍ର କିନ୍ତୁ ସମୃଦ୍ଧ ରାଜ୍ୟ ଥିଲା। ରାଜା ଥିଲେ ଜୈନ ଧର୍ମାବଲମ୍ବୀ ଦଧିବାମନ। ମଗଧ ସେନାପତି ଭଦ୍ରିକ ଦଧିବାମନଙ୍କୁ ପରାଜିତ କରିବା ପରେ ନିଜ ନାଁରେ ଅଞ୍ଚଳର ନାଁ ରଖିଦେଇଥିଲେ।
ଆମର ଦେଖେଇ ଯାଉଛନ୍ତି ଆଉ କାଳୀପୂଜା ସରିଗଲାଣି। ଖାଲି ମେଳା ଖାଲି ଦେଖିବ, ପୂଜା ସରିଯାଇଛି। ଖାଲି ମୂର୍ତ୍ତି ରହିବେ, ବିସର୍ଜନ ହେବ 9 ଦିନ ପରେ। ପୂଜା ସରିଯାଇଛି। କାଲି ରାତିରେ ସବୁ ପୂଜା ସବୁ। 9 ଦିନ ମେଳା, 9 ଦିନ ମେଳା। ଯଦି ଆପଣମାନେ ଯେଉଁମାନେ ବି ଆସିବା ପାଇଁ ଚାହୁଁଛନ୍ତି, ଜଲ୍ଦି ପଳେଇ ଆସନ୍ତୁ ଭଦ୍ରକରେ ଆମ ବିଶ୍ୱ ପ୍ରସିଦ୍ଧ କାଳୀପୂଜା।
ତ ଅନିଲ ଭାଇଙ୍କ ସହ ଦେଖା ହେଇସାରି ମୁଁ ଗଲି ରେଲୱେ କଲୋନୀ ସାଇଡ଼୍ରେ, ଯେଉଁଠିକି ମା ପଥରକାଳୀ ଆବିର୍ଭାବ ହୋଇଛନ୍ତି। ତ ମା ପଥରକାଳୀଙ୍କ ପାଖ ପେଣ୍ଡାଲ ବି ବୁଲିଲି, ଯେଉଁଠିକି ଥିଲା ରାମ, ଲକ୍ଷ୍ମଣ ଆଉ ସୁଗ୍ରୀବଙ୍କର କିଛି କଥା। ତାପରେ ରହିଥିଲା ବହୁତ କିଛି, ଯେମିତିକି ବାଘ ଯେମିତି ଲୋକଙ୍କୁ ଖାଇଥିଲା ଆଉ ସାପ ଏଇଟା ବି ଥିଲା। ବାଘ ଶିକାର କରୁଛନ୍ତି ଲୋକ, ସେଥିପାଇଁ ଲୋକମାନଙ୍କୁ ସେମାନେ ବି ଶିକାର କରୁଛନ୍ତି। ତାପରେ ଥିଲା ହରିହର ଭେଟ, ଯେମିତିକି ହରି ଆଉ ହର ବୁଝିପାରୁଥିବେ, ହରି ହେଉଛନ୍ତି ନାରାୟଣ, ହର ହେଉଛନ୍ତି ଶିବ, ଏମାନଙ୍କର ଭେଟକୁ ନେଇ ଗୋଟେ ପେଣ୍ଡାଲ ହେଇଥିଲା। ତାପରେ ଗୋଟେ ପେଣ୍ଡାଲ ଥିଲା, ବାପା ମାଆଙ୍କୁ ଆଶ୍ରମରେ ଛାଡ଼ି ପୁଅ ବୋହୂ ସହିତ କାରରେ ବୁଲୁଛି। ତ ବର୍ତ୍ତମାନ ଯେଉଁ ଯୁଗ ଭାଇ, ବାପା ମାଆଙ୍କୁ ଆଜିକାଲି ଆଉ କେହି ପୁଅ ବି ପଚାରୁନାହାନ୍ତି। ତ ଏମିତି କିଛି ପେଣ୍ଡାଲ ରହିଛି ଭଦ୍ରକାଳୀ ସାଇଡ଼୍ରେ, ମାନେ ପଥରକାଳୀ ସାଇଡ଼୍ରେ। ତ ଭଦ୍ରକ ମେଳାକୁ ଆସି କିଛି ମଜାମସ୍ତି ନ କରି ଚାଲିଯିବା, ସେଟା ତ ହେଇପାରିବନି। ତ ଆମେ ଆସି ପହଞ୍ଚିଗଲୁ ଯେଉଁଠିକି ପଡ଼ିଥିଲା ବହୁତ ସାରା ଦୋଳି। ତ ଚାଲନ୍ତୁ କିଛି ଦୋଳି ଖେଳିବା। ତ ବର୍ତ୍ତମାନ ମୁଁ ରାମଦୋଳିରେ ବସିଯାଇଛି। ଆଉ ଏବେ ଦେଖନ୍ତୁ କେମିତି ଭ୍ୟୁ ରହିଛି ଭଦ୍ରକ କାଳୀପୂଜାର। ବର୍ତ୍ତମାନ ଆମେ ଆସି ମା କୁଣ୍ଡିକାଳୀଙ୍କ ପୀଠରେ ପହଞ୍ଚି ଯାଇଛୁ, ଯେଉଁଟାକି ଭଦ୍ରକର ଇଚ୍ଛାପୁର ବାରିକ ଛକ ପାଖରେ ଅବସ୍ଥିତ ଏଇ ମାଆଙ୍କ ପୀଠ। ଯେଉଁମାନେ ବି ଆସିବା ପାଇଁ ଚାହୁଁଛନ୍ତି, ବାରିକ ଛକ କାର୍ମିଲ ସ୍କୁଲର ଜଷ୍ଟ ସାମ୍ନାରେ ହିଁ ରାସ୍ତା ମାଆଙ୍କ ପୀଠକୁ। ତ ଯେଉଁମାନେ ବି ଆସିବେ, ଆରାମସେ ଆସନ୍ତୁ। ମାଆଙ୍କ ପୀଠରେ ସବୁଦିନ ସବୁ ଭକ୍ତ ମାନସିକ ରଖି ଯାଉଛନ୍ତି, ଯିଏକି ସଫଳ ମଧ୍ୟ କରୁଛନ୍ତି ମା ତାଙ୍କର ମାନସିକକୁ। ଆଉ ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ଏଇ ପୀଠକୁ ଆସନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ବର୍ତ୍ତମାନ ଭଦ୍ରକ କାଳୀପୂଜା, ପ୍ରସିଦ୍ଧ କାଳୀପୂଜା ଚାଲିଥିବା ସମୟରେ ମୋତେ ଆସିବା ପାଇଁ ପଡ଼ିଥିଲା ମାଆଙ୍କ ସହ।
ଏଇ ମାଆଙ୍କ ପୀଠକୁ। ତ ମାଆଙ୍କ ପୀଠ ମୁଁ ବୁଲିକି ଚାରିଆଡ଼େ ଦେଖିଲି। ବହୁତ ଦିନ ପରେ ମୁଁ ଯେହେତୁ ଆସିଥିଲି, ଛୋଟବେଳେ ମା' କାଖ କରି ନେଇଥିଲେ ଆଉ ବର୍ତ୍ତମାନ ମୁଁ ନିଜେ ମାଆଙ୍କୁ ନେଇ ଯାଇଛି। ତ ଦେଖି ମୋର ମନ ପୁରିଗଲା। ଆଉ ଆପଣମାନେ ବି ଯେବେ ଆସିବେ, ଆପଣ ବି ଅନୁଭୂତି କରିପାରିବେ ମାଆଙ୍କ ପୀଠରେ କେମିତି ଶାନ୍ତି ଆଉ କେମିତି ଯାଦୁ ରହିଛି। ଆପଣଙ୍କୁ ଛାଡ଼ିକି ଆସିବା ପାଇଁ ଜମା ବି ଇଚ୍ଛା ହେବନି। ଥରେ ଆସି ବୁଲି ଯାଆନ୍ତୁ ମାଆଙ୍କ ପୀଠ, ମା କୁଣ୍ଡିକାଳୀ, ଯେଉଁଟାକି ଭଦ୍ରକର ବାରିକ ଛକ କାର୍ମେଲ ସ୍କୁଲ ପାଖରେ ଅବସ୍ଥିତ।
ଡେଲି ରୋଷେଇ ହୁଏ। ଏଟା ରହିଲା କାର୍ମେଲ ସ୍କୁଲ ସେଇ।
ଜେଜେମା କହିଥିଲେ କି ନେବା ପାଇଁ ଆମକୁ ଗାଜର, ମୂଳା ଆଉ ଶାଗର କିଛି ମଞ୍ଜି। ଯେହେତୁ ଆମ ନିଜେ ଫସଲ ନିଜେ ହିଁ କରିକି ଖାଉ, ଆମେ ମାର୍କେଟରୁ ବହୁତ କମ୍ କିଣାକିଣି ହୁଏ, କାହିଁକିନା ସାର ବିଷ ଯାହା ହେଲାଣି।
ଚାରା କିଣା ହେଉଛି, ଚାରା ମଞ୍ଜି ଏସବୁ ମଞ୍ଜି ଯାଉଛି। ବିନ୍ସ, ମୂଳା, ଟମାଟୋ, ଏଇଟା ଡେଙ୍ଗା ନେଉଟିଆ, ଏଇଟା ତ ମଞ୍ଜି କିଣା ସରିଲା।
120।